ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସ୍ଥିତ ବଳରାମପୁର ସାହିରେ ଥିବା ଆରାଧ୍ୟ ଠାକୁରାଣୀ ମା_ତାରିଣୀ_ଙ୍କ_ଜନ୍ମ_ଉତ୍ସବ ଅବସରରେ ଜଗତର କଲ୍ୟାଣାର୍ଥେ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ଏଥିପାଇଁ ଗାଁରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ମାଙ୍କ ଶକ୍ତି ଏବଂ ଶ୍ରଦ୍ଧାଳୁଙ୍କ ଭକ୍ତି ମଧ୍ୟରେ ଗ୍ରାମରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ପ୍ରଭାତରେ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ମାର୍ଜନା ବାଳଭୋଗ ନୀତି କରାଯାଇଥିଲା। ଏହାପରେ ଏକ ବିରାଟ କଳସ ଶୋଭାଯାତ୍ରା ଯଜ୍ଞାନୁଷ୍ଠାନ ପହଞ୍ଚିବା ପରେ ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ କରାଯାଇଛି, ଯଜ୍ଞ ଆରମ୍ଭ କରାଯାଇଥିଲା। ତା ସହିତ ତାରିଣୀ ମେଳା କରାଯାଇ ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତେ ନିରୋଗ ରହିବା ସହିତ ଏକ ସୁସ୍ଥ ସମାଜ ଗଠନ କରି ସମସ୍ତଙ୍କ ମଧ୍ୟରେ ଭାଇଚାରା ବଜାୟ ରଖିବା ପାଇଁ ଏଠି ସମସ୍ତ ଗ୍ରାମବାସୀ ଏକାଠି ହୋଇ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଯଜ୍ଞାନୁଷ୍ଠାନରେ ଉପସ୍ଥିତ ରହି ମାତୃକୃପା ଭିକ୍ଷା ଲାଭ କରିବା ସହ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। Bureau report, Sai Sampurna news.